କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବେଡାଙ୍ଗପାଜୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରଧାନ ଶିକ୍ଷକ ବଂଶୀଧର ନନ୍ଦଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିରିକୁଡ଼ି ସରପଞ୍ଚ ଉମାଚରଣ ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବେ ଖଜୁରୀପଡ଼ା ବିଇଓ ବିନୋଦ ବିହାରୀ ଦିଗାଲ ଯୋଗ ଦେଇଥିଲେ। ସେହିଭଳି ଅତିରିକ୍ତ ବିଇଓ ଶ୍ରୀମତୀ ଜ୍ୟୋତ୍ସ୍ନା ମଲ୍ଲିକ, ପିରିକୁଡ଼ି ସମିତି ସଭ୍ୟ ଅମୂଲ୍ୟ ଦେହୁରୀ, ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ମଳିକ ଓ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ବଳିୟାର ସିଂ ସମ୍ମାନୀୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସିଆର୍ସିସି ଇନ୍ଦ୍ରମଣି ନାୟକ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ତନୟା ଘଟାଲ, ହରପ୍ରିୟା ବରାଳ, ସୁଲତା ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସାହୁ, ନାଟ୍ୟକଳା ସଂସ୍କୃତି ଶିକ୍ଷାଗୁରୁ ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଡାଙ୍ଗପାଜୁ ଗ୍ରାମର ଯୁବକ ସଂଘ, ମହିଳା ସଂଗଠନ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସମୟରେ ଉପସ୍ଥିତ ଲୋକଙ୍କ କରତାଳି ଓ ହୁଳହୁଳିରେ ବିଦ୍ୟାଳୟ ପରିସର ମୁଖରିତ ହୋଇଥିଲା।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ ହେଉଛି ଖଜୁରୀପଡ଼ା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିନୋଦ ବିହାରୀ ଦିଗାଲ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ ସାର୍?
ବା ସଙ୍ଗୀତର ଦେବୀ ହେଉଛନ୍ତି ମା ସରସ୍ୱତୀ।
ବହୁତ
ତେଣୁ ମା ସରସ୍ୱତୀ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମ ଖଜୁରୀପଡ଼ା ବ୍ଲକ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ। ପିଲାମାନଙ୍କର ଶିକ୍ଷାର ଉନ୍ନତି ସହିତ କରିକୁଲାର ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବୃଦ୍ଧି ହେଉଛି ଏବଂ ପିଲାମାନେ ଭବିଷ୍ୟତରେ ସୁନ୍ଦର ପ୍ରଦର୍ଶନ କରିବେ।
ସାର୍, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କେଉଁଠି ହେବ ସାର୍? ଆଉ ପ୍ରତ୍ୟେକ ସ୍କୁଲରେ ଏଭଳିଆ କାର୍ଯ୍ୟକ୍ରମ ଚାଲୁ ରହିଛି ନା ଏଇ ଗୋଟେ ସ୍କୁଲ ସାର୍?
ନାଇଁ, ଆମର ଖଜୁରୀପଡ଼ା ବ୍ଲକର ପ୍ରାୟ ସମସ୍ତ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଇଏ ପ୍ରଥମ। ଆମ 19 ତାରିଖ ଦିନ ଏଇ ଗଲାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଚାଲିବ।
ସାର୍, ଏଇଟା ପ୍ରତିବର୍ଷ କରାଯାଉଛି, କେବେଠୁ ଆରମ୍ଭ କରାଗଲା ସାର୍ ଏ କାର୍ଯ୍ୟକ୍ରମ?
ଏଇ ସ୍କୁଲରେ ତ 5-6 ବର୍ଷ ହେଲାଣି ଚାଲିଛି। କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ବର୍ତ୍ତମାନ ଏହା ନିରବଚ୍ଛିନ୍ନ ଭାବରେ ଚାଲିବ।
ସାର୍, ସମସ୍ତ ସ୍କୁଲରେ କରିବା କାର୍ଯ୍ୟକ୍ରମ ରଖିଛନ୍ତି?
ହଁ, ମୁଁ ମୋର ଖଜୁରୀପଡ଼ା ବ୍ଲକର ସମସ୍ତ ସ୍କୁଲରେ ଏହିପରି ବାର୍ଷିକ କ୍ରୀଡ଼ା ଉତ୍ସବକୁ ପ୍ରୋତ୍ସାହିତ କରୁଛି। ସମସ୍ତଙ୍କୁ ଅନୁରୋଧ ବି କରିଛି ଯେ ଏହା ପିଲାଙ୍କର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଭବିଷ୍ୟତରେ ଗୋଟେ ଭଲ ସଫଳ ବ୍ୟକ୍ତିତ୍ୱ ହୋଇ ବାହାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ନିହାତି ଜରୁରୀ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ବଂଶୀଧର ନନ୍ଦ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବେଣାପାଜୁ।
ସାର୍, ଆଜିର ଯେଉଁ କ୍ରୀଡ଼ା ବାର୍ଷିକ ଉତ୍ସବ ଥିଲା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆମେ ତ ଆଜିକୁ ଦୀର୍ଘ 16 ମସିହାରୁ ଏ କାର୍ଯ୍ୟକ୍ରମ କରୁଛୁ। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା। ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେହେତୁ ପାଠ ସହ କ୍ରୀଡ଼ା ଦରକାର, ତେଣୁ ଆମେ ନାଚ, ଗୀତ, ତା ସହିତ ଖେଳ କରୁଛୁ ଏବଂ ପିଲାମାନଙ୍କୁ କିଛି ପୁରସ୍କାର ଦେଉଛୁ, ଉତ୍ସାହିତ କରୁଛୁ। ଯେହେତୁ
ସାର୍, ଏଥିରେ ଅଭିଭାବକଙ୍କ ସହଯୋଗ ଅଛି ନା ନାହିଁ?
ଗ୍ରାମର ମୋର ସମସ୍ତ ଅଭିଭାବକ ତଥା ଗାଁର ଭଦ୍ରବ୍ୟକ୍ତି ସମସ୍ତଙ୍କ ସହଯୋଗ ଅଛି। ସେମାନଙ୍କ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟି ସଫଳ।
ସାର୍, ଏଠି କେତେଟା ସ୍କୁଲର ପିଲା?
ନାଇଁ, କେବଳ ଆମର ଗୋଟିଏ ସ୍କୁଲ ଏଇଟା।
ଗୋଟେ ସ୍କୁଲର। କେତେ କେତେ ଜଣ ପିଲା ପାର୍ଟିସିପେଟ୍ କରୁଥିଲେ ସାର୍?
50 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି। ସମୁଦାୟ ପିଲା ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ସାର୍, ପିଲାମାନଙ୍କର ଉତ୍ସାହିତ କେତେ ଦୂର ଥିଲା, ଆପଣଙ୍କୁ କେମିତି ଲାଗୁଛି?
ପିଲାମାନେ ବହୁତ ଉତ୍ସାହିତ ଏଇଟା ପାଇଁ। ସେମାନେ ମାନେ ରାତି 9ଟା 8ଟା ପର୍ଯ୍ୟନ୍ତ ବି ନାଚ ଶିଖିବା ପାଇଁ ଆଗ୍ରହୀ। ଛୁଟି ଦିନ ବି ଆମର ଆସି କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରନ୍ତି। ଆମେ ଯେଉଁ ଛୁଟି ଥିଲା ରବିବାର, ଗୁରୁବାର ଆଉ ଏଇ ରବିବାର ଛୁଟି ଥିଲା, ରବିବାର ମଧ୍ୟ ଆସିକି ଆମେ ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଥିଲୁ।
ସାର୍, ଏଇଟା ନୂତନ ଛାତ୍ରକୁ ନେଇ ନା ବର୍ତ୍ତମାନ ପ୍ରେଜେଣ୍ଟ ଛାତ୍ରମାନଙ୍କୁ ନା ପୂର୍ବତନ ଛାତ୍ରକୁ ନେଇ?
ନାଇଁ, ବର୍ତ୍ତମାନ ଯେଉଁ ଛାତ୍ରମାନେ ସେମାନଙ୍କୁ ନେଇ ସବୁ କାର୍ଯ୍ୟକ୍ରମ। କେବଳ ପୁରାତନମାନଙ୍କ ପାଇଁ ଗୋଟିଏ ଯୋଡ଼ିଏ ପୁରସ୍କାର, ଅଭିଭାବକ ପାଇଁ ଗୋଟିଏ ଯୋଡ଼ିଏ ଖେଳ। ଯେହେତୁ ସେମାନଙ୍କ ସହଯୋଗ ରହୁଛି, ତେଣୁ ସେମାନଙ୍କୁ ସହଯୋଗ ପାଇଁ ଆମେ ତାଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରୁଛୁ।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।